ନାହିଁ, କିଛି ନାହିଁ,
କିଛି ନାହିଁ, କିଛି ନାହିଁ। ହାଇ ଦୋସ୍ତ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ମୁଁ ଆପଣମାନଙ୍କୁ ଏକ ପ୍ରସିଦ୍ଧ ଶୈବପୀଠକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ସେ ଦୃଶ୍ୟ। ଆପଣମାନେ ମୋ ସହିତ ଆସନ୍ତୁ ଏବଂ ସେ ଦୃଶ୍ୟ ଦେଖିକି ଆପଣ ଅନୁଭବ କରନ୍ତୁ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ହେଲେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆମେ ଯିବା ବର୍ତ୍ତମାନ ସେଇ ଜାଗାକୁ।
ପଶ୍ଚିମେଶ୍ୱର ବାବାଙ୍କର, ଶ୍ରୀ ପଶ୍ଚିମେଶ୍ୱର ବାବାଙ୍କର ମୁଁ ଶ୍ରୀ ବିଶ୍ୱ ମହାପାତ୍ର ପୂଜକ।
ହଁ ସାର୍, କେତେ ଦିନ ହେଲାଣି ଅଛନ୍ତି?
ମୁଁ ଆଜିକି ଏଇଟା ମୋର ତ ଜନ୍ମକର୍ମ ନାହିଁ।
ହଁ ସାର୍।
ମୋ ଜନ୍ମକର୍ମ ନାହିଁ କି ମୋ ବାପାର ବି ଜନ୍ମକର୍ମ ନାହିଁ। ଏଇ ଅମଳରୁ ଏ ମନ୍ଦିର ହେଇଛି।
ହେଇଛି। ହଁ ସାର୍, ହଁ, ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର।
ହଁ ସାର୍।
ଯେହେତୁ ଏଇ ମନ୍ଦିର ଜଣେ ଗୌଡ଼, ବତ୍ସମା ଗ୍ରାମର ଗୋଟେ ଗୌଡ଼, ସେ ଗାଈ ଚରେଇ ଆସିଥିବା ସମୟରେ ଗୋଟେ ଅଫଳତି ଛଡ଼ା, କାଳି ଛଡ଼ା ଗୋଟେ ଆସି ନଦୀ ପାର ହେଇ ଶିବଙ୍କ ମସ୍ତକରେ ଆସିକି ତା ଛାଏଁ ସେ କ୍ଷୀର ଦଉଥିଲା।
ହଁ ସାର୍। ଦଉଥିଲା ସାର୍। ହଁ।
ଦିନେ ଜଣେ ଗଣ୍ଡୁଣୀ ବୁଢ଼ୀଟି ଆସି ପିତାଳୁ ଖୋଳିବା ପାଇଁ ସେ ଆସିଥିଲା। ସେଇ ସମୟରେ ସେ ହେଇଥିଲେ ଅଟଣ୍ଡି ମାରି ଆଉ ଯେଉଁ ବଅଁର ନଟି, ସେଇ ଜିନିଷ ଥାଇ ସେ ଦେଖିଦେଲା ବେଳେ ସେଇଠି କ୍ଷୀର ସେଇଟା ସବୁଆଡ଼େ ଚତୁଃପାର୍ଶ୍ୱ ହେଇକି ପଡ଼ିଛି। ଏଠି କିଟା ବୋଲି କ୍ଷୀର ପଡ଼ିଛି, ସେ ବୁଢ଼ୀ ଚମକି ପଡ଼ିଛି। ସେଇ ସମୟରେ ସେ ଡରିକି ଦୌଡ଼ି ଦେଇଛି। ସେଇ ସମୟରେ ଯେତେବେଳେ ଛଡ଼ା ନଦୀ ପାର ହେଇକିରି ଆସିଲା, ଜଣେ ଗୌଡ଼ ଚରଉଥିଲା ଗାଈ, ସେ ଗୌଡ଼ ଗୋଟେ ଗଛ ଉପରୁ ଚଢ଼ିଲା।
ହଁ ସାର୍।
ସବୁଦିନ ସେ ଅଫଲତି ଛଡ଼ା କୋଉଠିକି ଯାଉଛି? ସେ ଅଫଲତି ଛଡ଼ା ଆସି ଶିବଙ୍କ ମସ୍ତରେ ଠିଆ ହେଇ ସେ ଚାରି ପାଖେ ସେ କ୍ଷୀର ଦଉଛି।
ଦେଉଥିଲା
ସେ ସମୟରେ ସେ ଖୋଳିଲେ, ଖୋଳିଲେ ଯେତେବେଳେ ଲିଙ୍ଗ ସେ ବାହାରିଲା। ରାଜା ମହାରାଜା ଆସିଲେ, ରାଜା ଆସିଲେ, ଖୋଳିଲେ, ଖୋଳି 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 ଷୋଳ ଭୁଜା ବାହାରିଲା। ଷୋଳ ଭୁଜ, ଷୋଳ ମାନେ 16ଟା ରିଢ଼ା ବାହାରିଲା। ସେଇ ସମୟରେ ଆସିଲେ, ଦେଖିଲେ ନାଇଁ, କହିଲେ ଲିଙ୍ଗ ପଡ଼ି। ହାତୀ ଆଣିଲେ, ହାତୀ ଏଟା ଚେନ୍ ବାଟି ଘିଚିଲେ, ଚେନ୍ ହାତୀ ବି ସେ ଆଉ ଘିଚି ପାରିଲେନି। ଯଜ୍ଞ ହେଲା, ଶିବଙ୍କର ମସ୍ତକ ଉପରେ ଯଜ୍ଞ ହେଲା, ଗୋଟେ ଟିଣ ଘିଅ ପୋଡ଼ା ହେଲା। ତାପରେ ଶିବଙ୍କର ମସ୍ତରେ ମୁଣ୍ଡ ଫାଟିଛି। ସେ ସମୟରେ ସେ ଜାଣିଲେ, ନହେଲେ ଏଇ ମନ୍ଦିର ଆମର ଲିଙ୍ଗ ଖୋଳି ନେବା ନେଇଯାଇଥିଲେ ସେ ଆମର ପାଲାଡ଼ାରେ ସ୍ଥାପିତ ହେଇଥାନ୍ତା। ଯେହେତୁ ଦେଖିଲେ ଯେ ଆମର ଇଏ ମାନେ ଉଭା ଲିଙ୍ଗ, ଇଏ ଫୁଟି ଲିଙ୍ଗ।
ହଁ ସାର୍।
ଏତିକିରେ ବିଦାୟ ସାଂସ।
ହଁ ସାର୍, ଠିକ୍। ହଉ ନନା ତ ଭଗବାନଙ୍କ ବିଷୟରେ, ଏ ମନ୍ଦିର ବିଷୟରେ କହିଲେ, ଆପଣମାନେ ଶୁଣିଲେ। ଇଏ ପ୍ରତ୍ୟକ୍ଷ ମନ୍ଦିର, ସ୍ୱ ଇଚ୍ଛାରେ ଭଗବାନ ଏଠି ବିଜେ କରିଛନ୍ତି, ଭଗବାନ ଶିବ। ଏ ମନ୍ଦିର ବହୁତ ମାହାତ୍ମ୍ୟ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ଦେଖନ୍ତୁ ଏଇ ପରିବେଶ। ଏଠି ଆମର ଗଛ ଅଛି, ଏଟା ହେଲା କୁସୁମ ଗଛ। ଏଇ ପ୍ରସିଦ୍ଧ ଶୈବ ପୀଠ ଏଟା ଶିବଙ୍କର। ଏଠି ବହୁତ ଅଲୌକିକ ଘଟଣା ବି ଘଟିଛି। ଆଉ ଏଥିରେ ଯିଏ ବି ଯାହା ପ୍ରାର୍ଥନା କରିଥାନ୍ତି, ସମସ୍ତଙ୍କର ଏଥିରେ ପ୍ରାର୍ଥନା ପୁରା ହେଇଛି ଭଗବାନଙ୍କ ଆଶୀର୍ବାଦରୁ। ଏ ମନ୍ଦିର ପ୍ରତ୍ୟକ୍ଷ ମନ୍ଦିର। ଏଇଟା ଚାଉଳ ମା।
ଦିଦି, ପାଣି ଗୁଡ଼ି।
ସାମ୍ନା ପଟେ ନଳକୂଅଟା ଅଛି।
କେତେ ଯେତିକି ଯାଉଛି ଦେ। ଏଇଟା ଟିକେ ଟୁକୁରି କରି ଭରିଦା, ଏଇଟା ନା ଦିନ।
କହିଦେବୁ ଆମର ପରିଚୟ ମାନେ।
କାଚ ପାର୍ବତୀ ମାଝି ନା କଣ? ଏତେ ଛୋଟିଆ ଆଉ
ଶୁଣୁ ତ, କା ନାଁରେ ଦୀପ ଲଗାବି ଝିଅ ନାଁରେ?
ନାଇଁ, ମଥୁରା ମୋହନ ପ୍ରଧାନ।
ମଥୁରା। ଆଗ ଯୋ ଗଣେଶଟା ଗୋଟେ ଦେଇଦେ, ରଖିଦେଇଥିବ।
ଯା।
ମଥୁରା।
ହଁ ସାର୍, ହଁ, ଫଟୋଟେ ଉଠେଇ, ହଁ, ଠାକୁର ଫଟୋ ଉଠେଇ ଉଠେଇ। ବର୍ତ୍ତମାନ ଆମେ ଏ ପ୍ରାକୃତିକ ପରିବେଶ ଦେଖିବା, ଆସନ୍ତୁ। ଦେଖନ୍ତୁ, ମନ୍ଦିରର ପ୍ରାଙ୍ଗଣରେ ଚାରିଆଡ଼େ ଜଙ୍ଗଲ ଅଛି ଏବଂ ସେପଟେ ଦେଖନ୍ତୁ ଗୋରୁମାନେ ଚରୁଛନ୍ତି, ଯାଉଛନ୍ତି ଗୋରୁ। ସମସ୍ତେ ଭକ୍ତ ଏଠି ବସିଛନ୍ତି, ଏଠି ପୂଜା ପାଠ ଚାଲିଛି। ଆଉ ସେଇଟା ହେଲା ଆମର ପାକଶାଳା, ସେଠି ଅନ୍ନ ଭୋଗ ତିଆରି ହୁଏ। ସେ ପାକଶାଳାକୁ ବି ଯିବା ଆମେ, ସେଠି ଅନ୍ନ ଭୋଗ ତିଆରି ହେଉଛି। ଏଠି ବର୍ତ୍ତମାନ ଭୋଗ ତିଆରି ହେବ, ରୋଷେଇ ହେବ। ସେଇ ଜାଗାଟା ଦେଖୁନ୍, ଏଠି ଏବେ ଆମର ଚୁଲି ଜଳାଯିବ, ରୋଷେଇ ହେବ। ଏଇଟା ମନ୍ଦିରର ପାକଶାଳା, ଦେଖନ୍ତୁ ଏଠି ରୋଷେଇ ଚାଲିଛି। ଡାଲମା ଆଉ ଖେଚୁଡ଼ି ହେଉଛି।
ସବୁରା ବାଟ।
ଭକ୍ତମାନେ ସବୁ ଏଠି ଭୋଗ ଖାଉଛନ୍ତି ବସିରି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ଭୋଗ। ଏଇଟା ଦେଖନ୍ତୁ, ସମସ୍ତେ ବସିଛନ୍ତି ଆମର।
ଲୁସନ।
ଆଜ୍ଞା, ଏ ଦେଖନ୍ତୁ ରେ ପିଲେ, ଭୋଗ ଦିଆ ଚାଲିଛି। ଭୋଗ ଆମେ ସବୁ ଖାଇବା। ହଁ, କି ସୁନ୍ଦର ବାସ୍ନା। ଏ ପିଲେ ଦେଖ ଦେଖ, ଆସିଗଲା ଆମ ଡାଲମା ଆସିଗଲା, ଡାଲମା ଆସିଗଲା। ହଁ, ଏ ଡାଲମା ଦିଆ ହଉଛି।
କମ କମ ମତେ ଡାଲି କମ।
ହଁ, ଡାଲମା ଦିଆ ହଉଛି। ହଁ,
ଛୁଆ ଲୋକଟା ଖାଇଲା।
ଆସିଗଲା, ଖଟା ଆସିଗଲା,
ଏ
ଶାଗ, ହଁ, ସବୁ ଆସ।
ଶାଗ ଶାଗ କମ।
ଏରେ ପିଲେ ଖାଅ, ହେଇଗଲା, ଆରମ୍ଭ କର, ହେଇଯାଇଛି, ଚାଲ ଖାଅ।
ଡାଲି କାଇ କାଦା ଏଇଟା।
ଦେଖନ୍ତୁ ସମସ୍ତେ ଖାଉଛନ୍ତି।
ନିଜ ମୁଣ୍ଡ ପୁଣି ଦେଖିଦଉନ।
ହଁ, ସବୁଆଡ଼େ ବସିଛନ୍ତି, ଖିଆ ଚାଲିଛି ଆଉ।
ଖାଇପାରିଲେ ଘରକୁ ନେଇଯିବି।
ଏ ଘରକୁ ନେଇଯିବ ସେ ନାଇଁ ଖାଇପାରିଲେ କିଏ ଲୋ ଲୁସନ।
ହଉ ହଉ, ଦେଖରେ ପିଲେ, ଖାଅ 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 ଖାଅ। ଏଇ ଖାଉଛ କି ନାଇଁ? ଖାଅ ସବୁ,
ଆଉ
ଖାଅ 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 ଖାଅ।
ରାବଣ।
ହଁ ହଁ, ଆସନ୍ତୁ ଆସନ୍ତୁ, ଆସ ଆସ, ଯାଉଛି ସେପଟେ।